ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଟିଏମ୍ସିକୁ ପୁଣି କାର୍ଯ୍ୟକାରୀ କରିବାକୁ ବିଜେପିର ଦାବି। ଦଳ ଅଭିଯୋଗ କରିଛି, ଆବଶ୍ୟକ ଅନୁସାରେ ଟେଷ୍ଟିଂ ହେଉନାହିଁ। କୋଭିଡ ଟେଷ୍ଟିଂ ରିପୋର୍ଟ ମୋବାଇଲ ଫୋନ୍କୁ ପଠାଇବା ପାଇଁ ବ୍ୟବସ୍ଥା କରାଯିବା ଦରକାର ବୋଲି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି। ଗ୍ରାମାଞ୍ଚଳରେ ଟିକାକରଣ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଯେତିକି ଟିକା ଦିଆଯାଉଛି ସେହି ଅନୁସାରେ ଟିକାକରଣ ଚାଲୁଛି, ଜୋରଦାର ଟେଷ୍ଟିଂ ଚାଲିଛି। ସମସ୍ତେ ଯଦି ଚାହିଁବେ ଭଲ ସୁବିଧା ମିଳୁ, ତାହା ସମ୍ଭବ ନୁହେଁ। ମହାମାରୀ କରୋନା ପାଇଁ ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ସବୁ ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି।
ଟିଏମ୍ସି ଗୁଡ଼ିକ ପୁଣି ଆକ୍ଟିଭେଟ୍ ହେବା ଦରକାର। ବିଶେଷ କରି ଯେଉଁ ଟେଷ୍ଟିଂ ହେଉଛି ବର୍ତ୍ତମାନ, ଏ ଟେଷ୍ଟିଂ ପାଇଁ ସରକାର ଘୋଷଣା କରିଛନ୍ତି ମେସିନ୍ କିଣିବେ, କିନ୍ତୁ ବ୍ୟାପକ ମାତ୍ରାରେ ଗ୍ରାମାଞ୍ଚଳକୁ ଯାହା ଦେଖାଯାଉଛି, ଗ୍ରାମାଞ୍ଚଳକୁ ଇଏ ବର୍ତ୍ତମାନ ବ୍ୟାପିଲାଣି। ତ ସଚେତନତା ସହ ଗ୍ରାମାଞ୍ଚଳରେ ଥିବା ଯେଉଁ PSC, CSC ୟାକୁ ଯଦି ଆକ୍ଟିଭେଟ୍ ଆମେ ନ କରିବା ତ ସମସ୍ୟା ଆଗାମୀ ଦିନରେ ଅଧିକା ଦେଖାଯିବ।
ସବୁଆଡ଼େ ଜାଗା ଆପଣ ଟୀକାକରଣ ଚାଲିଛି ଏବଂ ଟୀକାକରଣ ଯେତିକି ଆମକୁ କେନ୍ଦ୍ର ସରକାର ଆମକୁ ଦେଉଛନ୍ତି, ଆମେ ସେଇ ମାତ୍ରାରେ ମଧ୍ୟ ଲୋକମାନଙ୍କ ପାଖରେ ନେଇକି ସାଙ୍ଗେ ସାଙ୍ଗେ ଆମେ ପହଞ୍ଚାଉଛୁ। ଯେଉଁ ଅବସ୍ଥାଟା ଅଛି, ମେଡ଼ିକାଲ ଆବଶ୍ୟକତା ଅଛି ଷ୍ଟାଫ୍ମାନଙ୍କର, ମେଡ଼ିକାଲ ସେତିକି ଟେକ୍ନିସିଆନ୍ ଆବଶ୍ୟକତା ଅଛି, ସେତିକି ଟେକ୍ନିସିଆନ୍ ମଧ୍ୟ ବାହାର ହସ୍ପିଟାଲ ଅଛି। କାରଣ ଆମେ ଆମ ସମସ୍ତଙ୍କୁ ସହଯୋଗ କରିବା, କାରଣ ଆମେ ସବୁ ଟେକ୍ନିସିଆନ୍ ଯଦି କହିବା ଯେ ବୁଲିକି ଘରେ ଟେଷ୍ଟିଂ କର, ମେଡ଼ିକାଲ କେମିତି ମ୍ୟାନେଜ୍ କରିବେ? ତେଣୁକରି ଖାଲି not only Covid ନୁହେଁ, ବିଭିନ୍ନ ରୋଗର ମଧ୍ୟ ଯେଉଁମାନେ ରୋଗରେ ପୀଡ଼ିତ ହେଉଛନ୍ତି ସେମାନେ ବି ଯାଉଛନ୍ତି ହସ୍ପିଟାଲକୁ। ତେଣୁକରି ଆମକୁ ସବୁ ଦୃଷ୍ଟିରୁ ସବୁଗୁଡ଼ାକ ଲକ୍ଷ୍ୟ କରି କାମ କରିବାକୁ ପଡ଼ିବ ମଧ୍ୟ। ତେଣୁକରି ରାଜ୍ୟ ସରକାର ଯେଉଁ ଷ୍ଟେପ୍ସ ସବୁ ନେଇଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତାକୁ ସ୍ୱାଗତ ଯୋଗ୍ୟ।